ମୋର ଏ ଭିଡ଼ିଓ କିଛି ପୋଲିସମାନଙ୍କ ପାଇଁ, ଯେଉଁମାନେ ଅନ୍ୟାୟ ସହିତ ଲଢ଼ୁଛନ୍ତି, ଦିଲ ସେ ସାଲ୍ୟୁଟ୍। ଆଉ ଯେଉଁମାନେ ଅନ୍ୟାୟ ସହିତ ସାହାଯ୍ୟ କରୁଛନ୍ତି, ଅନ୍ୟାୟ ସହିତ ସବୁବେଳେ ରହୁଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଏଠି ପୋଲିସ କାହା ପାଇଁ ଅଛି। ଜନତା ପାଇଁ ଅଛି ନା ପାର୍ଟି ପଲିଟିକ୍ସ ପାଇଁ ଅଛି ନା ବିଜନେସମାନଙ୍କ ପାଇଁ ଅଛି? କାହା ପାଇଁ ଅଛି ପୋଲିସ ବାଲା? ଯଦି ଅଛି, ଧନ୍ଦା କାହିଁକି ରାସ୍ତା ଉପରେ ମେଲୁଛି? ରାସ୍ତା ଉପରେ ଦୋକାନ ବଜାର ବସୁଛି, ସେଇଟା ପୁଣି ମ୍ୟୁନିସିପାଲିଟି ରାସ୍ତା ଉପରେ। କେବେ ହଟେଇଲଣି ତାଙ୍କୁ? କେମିତି ହଟେଇବ? ପଇସା ଫେରି କେମିତି ଆସିବ? ବଟି କେମିତି ଆସିବ? ସେଇମାନଙ୍କୁ ହଟାଯିବ ଯେଉଁମାନେ ଏଠି ବଟି ଦେଇପାରୁନାହାନ୍ତି। ତାଙ୍କର ବେପାର ହଉ କି ନ ହଉ, ଆମର ବଟି ଦରକାର। ଆଉ ଯିଏ ନ ଦେଇପାରିଲା, ଏଇଟା ମ୍ୟୁନିସିପାଲିଟି ରାସ୍ତା, ଜଲ୍ଦି ହଟାଅ। ତାଙ୍କେ ସେ ଯାହା ହୁଅନ୍ତୁ, ଆମର ବାଳ ପଇସା ଦରକାର। ସେଇ ପୋଲିସମାନଙ୍କୁ କହୁଛି, ତମେମାନଙ୍କ ଦ୍ୱାରା କିଛି ପୋଲିସ ଖରାପ ହେଉଛନ୍ତି। କ୍ରିମିନାଲ ବଢ଼ୁଛି କ'ଣ ପାଇଁ? ନିଶା ଦ୍ରବ୍ୟ ଜଣେ ନିର୍ଭୟରେ ବିକ୍ରି କରୁଛି କ'ଣ ପାଇଁ? ଚୋରି, ଡକାୟତ, ମର୍ଡ଼ର ଏସବୁ ହେଉଛି କ'ଣ ପାଇଁ? ଯଦି କିଛି ପୋଲିସ ନା ଏସବୁରେ ହାତ ନଥାନ୍ତା, ଏତେ ସବୁ ହେଇନଥାନ୍ତା। ଯେଉଁ ଲେଡ଼ିସ୍ ରାତିରେ ରୋଡ଼ ସାଇଡ଼୍ କତୁ ନେଇ, ହୋଟେଲ କତୁ, ଲଜ୍ କତୁ ନେଇ ଯେଉଁମାନେ ଦୁଇ ନମ୍ବରୀ କାମ କରୁଛନ୍ତି, ତାଙ୍କୁ କେବେ ଧରିବା ତୁମର ଅକାତ ହେଲାଣି? ଯେଉଁମାନେ ଯାଉଛନ୍ତି ତାଙ୍କୁ ଧରି ନେଉଛ। ସବୁ ପୋଲିସ ନୁହେଁ, କିଛି ପୋଲିସ ଏଇଭଳି କାମ କରୁଛନ୍ତି। ଆରେ, ଯିଏ କାମ କରୁଛି ତାକୁ ଧର। କାଇଁ ତାକୁ ଧରିନେଲେ ପକେଟ୍ ଗରମ ହେବନି ନା? ନହେଲେ ତୁମକୁ ପଇସା କେମିତି ମିଳିବ? ଆଜି କ'ଣ ପାଇଁ ଆସାମୀମାନେ ଡରୁନାହାନ୍ତି? କ'ଣ ପାଇଁ? ଆଜି ଗଲେ 15 ଦିନ 10 ଦିନ ଭିତରେ ବେଲ୍ରେ ପଳେଇ ଆସୁଛନ୍ତି, ଫେର ସେଇ କାମ କରୁଛନ୍ତି। ତମେ ତ ତାଙ୍କ ପାଖରେ ଡେଲି ରହିଲ, ତାଙ୍କ କଥା ମାନିଲ, ତମକୁ ତ ପକେଟ୍ ଗରମ ହେଲା ନା, ତମର କ'ଣ ଟେନସନ୍? ଆଜି କ'ଣ ପାଇଁ ଗାଁ ଗାଁ ଭିତରେ ଯେତିକି କ୍ଷୀର ଦୋକାନ, ରାସନ ଦୋକାନ ନଥାଏ, ସେତିକି ମଦ ଦୋକାନ ଅଛି? କ'ଣ ଦେଖାଯାଉନି? ପ୍ରତି ଗାଁରେ କେହି ନାହାନ୍ତି, ପୋଲିସ ନାହାନ୍ତି? ତାଙ୍କୁ ଦେଖାଯାଉନି ଯେ ଦୋକାନ ହେଇଛି ମଦ ଦୋକାନ, ମଦ ମାରୁଛନ୍ତି, ଦେଖାଯାଉନି? ହଁ, ଏଇଟା ବି ହୁଏ। ପଲିଥିନ୍ ବ୍ୟାନ୍ କରାହେଉଛି କାରଣ ପ୍ରଦୂଷଣ ହେଉଛି। ମଦ କେବେଠୁ ବନ୍ଦ ହେଲାଣି? ଦେଖାଯାଉନି? ମଦ ତ ଆମେ ବହୁତ ଟାଇମ୍ରେ ବନ୍ଦ କରାଯାଉଛି। ଯେଉଁମାନେ ଚୋରା ବେପାର କରୁଛନ୍ତି, ସେଇଟାକୁ କୁହାଯାଏ ମଦ। ଆଉ ଯେଉଁମାନେ ଲାଇସେନ୍ସର ମଦ ବିକ୍ରି କରୁଛନ୍ତି, ସେଇଟା ମଦ କୁହାଯାଏନି, ସେଇଟା ଲସି, ସେଇଟା କ୍ଷୀର। କାହିଁକି ଏଭଳି କରୁଛ? ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ କରାଯାଇଛି ପୁରା ନା? ତାଙ୍କୁ ଆଙ୍ଗୁଠି ଉଠାଇବା ପାଇଁ ତମ ପାଖରେ ଅକାତ ହେଇନି? ଏଠି ପ୍ରତିଦିନ କଳା କାରବାର ଚାଲିଛି, ଦୁଇ ନମ୍ବରୀ ଧନ୍ଦା ଚାଲିଛି। କୁହନ୍ତି ରାତିରେ ଧନ୍ଦା ଚାଲେ ଦୁଇ ନମ୍ବରୀ, ଏଠି ଦିନ ଦ୍ୱିପହରେ ଚାଲୁଛି। ଖୁଦ୍ ଚୋର ହାତରେ ଚାବିକାଠି ଦିଆ ଚାଲିଛି। ଏଠି କାହାକୁ ବୁଝେଇବ? ଯିଏ ଅନ୍ୟାୟକୁ ଶାସନ କରିବା ଲୋକ, ସିଏ ନିଜେ ଖୁଦ୍ ଚୋରି କରୁଛି, ଖୁଦ୍ ତା ସାଥିରେ ହାତ ମିଶାଉଛି। ଏଠି କାହାକୁ କହିବ? ଆଉ ଏଠି ଯିଏ ପାଟି ଖୋଲିଲା, ତାକୁ ତ ସାରା ଜୀବନ ହଟେଇ ଦେଉଛନ୍ତି, ନ ନାହିଁ ତା ପକେଟ୍ ଗରମ କରିଦେଉଛନ୍ତି। ମୁଁ ତ ସେଇମାନଙ୍କୁ କହୁଛି, କେବେ ଭୁଲି ଯାଇଛ ଶପଥ ପାଠ ଯେଉଁ କହିଥାଅ, ସେସବୁ ଭୁଲିଗଲ? କାରଣ ଚାକିରି ଅଛି ନା ଏବେ। ପଇସା ତ ଏଠି ସମସ୍ତେ ବିଭିନ୍ନ ପ୍ରକାର ଇନକମ୍ କରୁଛନ୍ତି। କିଏ ପକେଟ୍ ଗରମ କଲାଣି ତ ଧନ୍ଦା ଚାଲୁ ରଖ, ଆଉ କିଏ କୋଉଠୁ ପଟି ମାରିକି ମାରିକି ଖାଇଲାଣି। ସବୁବେଳେ ମନେ ରଖିଥିବ, ଖାକି ପୋଷାକଟା ପିନ୍ଧିଦେଇ ଯେ ମୁଁ ସବୁକିଛି ମିଳିଯାଇଛି, ସେଇଆ ହେବ ନାହିଁ। ଏଠି ବହୁତ ଅତ୍ୟାଚାର ହେଉଛି। କ'ଣ ପାଇଁ ହେଉଛି? ଗୋଟିଏ ଲୋକ ଏଠି ଠିକ୍ କରିପାରିବ, ଯିଏକି ପୋଲିସ। ଫାଷ୍ଟ ତମେ ଠିକ୍ରେ ରହିଲେ ନା ଏଠି ଦୁନିଆ ଠିକ୍ ରହିବ। ଆମେମାନେ କ'ଣ? ଜନତା, ପବ୍ଲିକ। ଆମେ କ'ଣ ତମକୁ ଶିଖେଇବା? ତମେ ଆମକୁ ଶିଖିବା ଦରକାର, ତମଠୁ ଆମେ ଶିଖିବା ଦରକାର। ଖାଲି ଖାକି ପୋଷାକ ପିନ୍ଧିଦେଇ ଅନ୍ୟାୟ ସାଥିରେ ନ ଲଢ଼ି, ଅନ୍ୟାୟକୁ ବଞ୍ଚେଇ, ଅପରାଧ ସାଥିରେ ମିଶି ଦୁନିଆକୁ ଖରାପ କରିବା ପାଇଁ ଖାକି ଡ୍ରେସ୍ ଦିଆଯାଇନଥାଏ। ମୋ କଥା ଆପଣମାନଙ୍କୁ ଖରାପ ଲାଗିଥାଏ ସତ, କିନ୍ତୁ ଯାହା ଆଖି ଆଗରେ ଘଟୁଛି ମୁଁ ସେଇଥିପାଇଁ କହୁଛି। ହଁ, ମୁଁ ତ ଜାଣିଛି ଏଠି ଯିଏ ସତ କୁହେ ନା, ସମସ୍ତଙ୍କୁ ହାର୍ଟକୁ ବାଧେ। ସେଥିପାଇଁ ମୋ କଥା ଆପଣମାନଙ୍କୁ ଖରାପ ଲାଗେ। ଆଉ ମୁଁ କେତେ ଦିନ ବଞ୍ଚିବି ତା ତ ଗ୍ୟାରେଣ୍ଟି ନାହିଁ, କାରଣ ମୁଁ ପାଟି ଖୋଲି କହିଦେଲି ନା। ତମମାନଙ୍କ ଦ୍ୱାରା କିଛି ସଚୋଟ ପୋଲିସ ଖରାପ ହେଉଛନ୍ତି। ସେମାନେ ନୀତି ଆଦର୍ଶର କାମ କରନ୍ତି, କିନ୍ତୁ ତୁମେମାନେ ହିଁ ତାକୁ ଖରାପ କରିଦେଉଛ। ଏଭଳି କିଛି କାମ କରନ୍ତୁ ନାହିଁ, କାରଣ ଖାକି ଡ୍ରେସ୍କୁ ଖରାପ କରନ୍ତୁ ନାହିଁ। କିଛି ପୋଲିସମାନଙ୍କ ପାଇଁ, ଯେଉଁମାନେ ଏଭଳି କାମ କରୁଛ, ସେଇମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନେଇଥିଲି। ଯଦି ମୋ କଥା ଖରାପ ଲାଗିଥାଏ, କ୍ଷମା ତ କରିବେ, କିନ୍ତୁ ଏଭଳି ଯେଉଁ କାମ କରୁଛ ନା, ଏ ଯେଉଁ ଅଭ୍ୟାସଟା କମେଇ ଦିଅ। ବହୁତ ଜଲ୍ଦି କଳିଯୁଗ ଶେଷ ହେଇଯିବ ଆପଣମାନଙ୍କ ପାଇଁ।